ହ୍ୟାଲୋ।
ହ୍ୟାଲୋ।
ନନ୍ଦିନୀ।
ହ୍ୟାଲୋ ବାପା।
ଆରେ ମା।
ବାପା।
କ'ଣ କଲୁ ରେ ମା?
ଆପଣ ମତେ କ୍ଷମା କରିଦେବେ ବାପା।
କାହିଁକି ତୁ ଏ ଭୁଲ କଲୁ?
ଆପଣ ମତେ କ୍ଷମା କରିଦେବେ।
ଏଇ ଶୁଣ ଶୁଣ ଶୁଣ, ହ୍ୟାଲୋ ନନ୍ଦିନୀ, ନନ୍ଦିନୀ।
କ'ଣ ବନ୍ଧୁ, ବିଶ୍ୱାସ ହେଲା ନା?
ହଁ, ବିଶ୍ୱାସ ହେଲା ଯେ, କିନ୍ତୁ
ନାଇଁ ବନ୍ଧୁ, ଆଜି ଭଳି ଶୁଭ ଦିନରେ ଯଦି କିନ୍ତୁ ପରନ୍ତୁର କଥା କହି ମୋତେ ଛୋଟ କରିଦିଅନ୍ତୁନି। ଯେତେ ଶୀଘ୍ର ମୋ ଘରକୁ ଆସି ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ କରି ଯାଆନ୍ତୁ। ରହୁଛି ବନ୍ଧୁ, ଓକେ, ବାଏ।
ହଁ, ନୋ।
ବୁଝିଲ ଚନ୍ଦ୍ରଭାନୁ, ତମେ ଆଜି ମୋର ଯେତେ ବଡ଼ ଉପକାର କଲ, ମୁଁ ସାରା ଜୀବନ ତୁମ ପାଖରେ ଋଣୀ ହେଇ ରହିଗଲି। ତମେ ନନ୍ଦିନୀକୁ ଆଣି ମୋ ପାଖରେ ପହଞ୍ଚେଇ ଦେଲନି ଯେ ମୋତେ ଗୋଟେ ବିରାଟ ବଡ଼ ବିପଦରୁ ତମେ ରକ୍ଷା କରିଦେଲ। Really you are a great.
ନାଇଁ ଆଜ୍ଞା, ଆପଣଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଖରେ ମୁଁ ଗୋଟେ ତାଳ ଗଛ ହିଁ ଠିଆ ହେଲେ ବି ଦୁବ ଘାସଠୁ ବେଶୀ ଲାଗିବିନି। ଚାକିରି ସିନା ସରକାର ପାଖରେ କରିଛି, ହେଲେ ଆପଣଙ୍କ ପାଖରେ ଗୋଟେ ଦିନ ଡ୍ୟୁଟି ନ କଲେ ମୋତେ ଚାକିରିଟା ଚାକିରି ପରି ଲାଗେନି।
ଆରେ ଏସବୁ ହେଲା ତମମାନଙ୍କ ଭଳି ଅଫିସର ମାନଙ୍କର ମହାନୀୟତା।
ସାର୍।
ଆରେ ମୁଁ ତମ ସାଙ୍ଗରେ କଥା ହଉଛି କ'ଣ, ସାଡ଼େ ଗେଷ୍ଟ ମାନଙ୍କର ଭିଡ଼ ଲାଗିଗଲାଣି। ଆରେ ଏତିକି ବେଳେ ଏଇ ମକର ଧ୍ୱଜଟା ଗଲା କୁଆଡ଼େ?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ବନ୍ଦୋବସ୍ତ କରିଦେବି। ଆସ।
ବାବୁ। ଜୁହାର।
ତମେ ଏଠି କ'ଣ ପାଇଁ ଆସିଛ? ମୁଁ ପଚାରୁଛି, ତମେ ଦି ଜଣ ଏଠିକି କ'ଣ ପାଇଁ ଆସିଛ?
ଲାବଣୀ, ଆଲେ ବାବୁ କ'ଣ ପଚାରୁଛନ୍ତି ପରା, ଉତ୍ତରଟା ତୁ ଦେବୁ ନା ମୁଁ ଦେବି କହୁନୁ?
ବାବୁ, ମନ୍ଦିର ଦ୍ୱାରକୁ ଆସିବା ପାଇଁ କ'ଣ ଠାକୁରଙ୍କ ଅନୁମତି ନେବାକୁ ହୁଏ? ଯୋଉ ମନ୍ଦିରକୁ ଆମ ସାତ ପୁରୁଷ ଧରି ବରଷ ବର୍ଷ ଧରି ପୂଜା କରି ଆସୁଛୁ, ଯୋଉ ମନ୍ଦିରର ପ୍ରସାଦ ଖାଇ ଆମେ ଜୀବନ ବଞ୍ଚେଇଛୁ, ସେଠିକି ଆସିବାକୁ ମନା କରିଦେଲେ ଆମେ ବଞ୍ଚିବୁ କେମିତି ବାବୁ?
ସେ କଥାଟା ତୋତେ ଆଉ ତୋର ନେଙ୍ଗଡ଼ା ସ୍ୱାମୀକୁ ପଚାର, ଉତ୍ତରଟା ତମେ ଦି ଜଣ ଠିକ ପାଇଯିବ।
କହ ଲାବଣୀ, କହ। କହୁନୁ। ମୁଁ ହଜାରେ ମନା କଲା ପରେ ବି ତୁ ଜିଦ୍ କଲୁ। ଏବେ ମୋ ବାବୁଙ୍କୁ କେତେ କଷ୍ଟ ହେଲା ଦେଖିଲୁ ତ? ଆଲୋ, ବାବୁଙ୍କ ହିଡ଼ ମୁଣ୍ଡର ମାଟି କାଦୁଅ ଆସି ଏ ମାର୍ବଲ ଚଟାଣରେ ଲେପା ହେଲେ ଦାମୀ ମାର୍ବଲ ଗୁଡ଼ାକ ସବୁ ଅସନା ହେଇଯିବନି?
ଅସନା ହେଇଯିବ କ'ଣ ବେ? ହଁ, ଅସନା ହେଇଯିବ କ'ଣ ବେ? ତୋ ନେଙ୍ଗେଡ଼ା ଗୋଡ଼ର ମଳି ଲାଗି ମୋ ମାର୍ବଲ ଚଟାଣ ଅସନା ହେଇଗଲାଣି। ତୁ ଏଠୁ ଗଲେ ମୁଁ ତାକୁ ବ୍ଲିଚିଂ ପକେଇ ସଫା କରିବି। ବାହାର ବାହାର, ମୋ ଘରୁ ବାହାର କହୁଛି।
ଦରକାର ନାହିଁ ବାବୁ, ଦରକାର ନାହିଁ। ଭଗବାନଙ୍କର ମନ୍ଦିର ପାହାଚ ଯଦି ଇଏ ଦାସ ଦାସୀର ପାଦ ଧୂଳିରେ ଅସନା ହେଇଯାଇଛି, ମୁଁ ତାକୁ ମୋ ଆଖି ଲୁହରେ ଧୋଇ ସଫା କରିଦେବି ପଛେ, ହେଲେ ମୋ ସିନ୍ଦୁରକୁ କେହି ଅସନା ବୋଲି କହୁ, ସେଇଟାକୁ ମୁଁ ସହିପାରିବିନି, ସହିପାରିବିନି ମୁଁ।
ବଣି, ଆଜି ସିନ୍ଦୁର ପିନ୍ଧି ଆସିଛୁ ନା ଛୁଆ ବାବୁଙ୍କ ବାହାଘର ଖୁସି ଦେଖିବାକୁ ଆସିଛୁ ବୋଲି ସେତକ ବି ଭୁଲି ଯାଇଛୁ?
କଣ ଏମିତି କହିଯାଉଛ ବା?
ଯଦି ପିନ୍ଧିବାକୁ ଭୁଲି ଯାଇଛୁ, ଆଜିଠୁ ସବୁଦିନ ପାଇଁ ଭୁଲି ଯା। ଆଉ ଯଦି ପିନ୍ଧିଛୁ, ଏଇଠୁ ତାକୁ ପୋଛି ଦେଇଯା।
ନା।
ନା ନୁହଁ, ହଁ। ଏସବୁ କାହିଁକି ହୁଏ କହିଲୁ? ଯୋଉ ବେଇମାନ ଗୁଡାକ ବାବୁମାନଙ୍କ ସହିତ ବେଇମାନ କରନ୍ତି, ସେମାନଙ୍କ ଅଣ୍ଟାରୁ ଗୋଡ଼ ଗୁଡାକ ଅଲଗା ହେଇଯିବା ଉଚିତ। ଆଉ ତୋର ସେ ଖଣ୍ଡକ କାହିଁ ନଟକି ରହିଲା କହିଲୁ? ସାରା ଜୀବନ ନେଙ୍ଗଡ଼ା ଗୋଡ଼ର ବୋଝକୁ ସାଙ୍ଗରେ ଧରି ବୁଲିବୁ।